ଦିଲ୍ଲୀ ହିଂସାକାଣ୍ଡରେ ଆହତ ପୁଲିସ କର୍ମଚାରୀଙ୍କୁ ଭେଟୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀ ହିଂସାକାଣ୍ଡରେ 400 ପୁଲିସ କର୍ମଚାରୀ ଆହତ ହୋଇଥିବା ଦିଲ୍ଲୀ ପୁଲିସ କମିଶନର ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆହତ ପୁଲିସ କର୍ମଚାରୀଙ୍କୁ ଭେଟୁଛନ୍ତି, ସେମାନଙ୍କ ସହ କଥା ହେଉଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ଦିଲ୍ଲୀ ହିଂସାକାଣ୍ଡ ଘଟଣା ପରେ ହିଂସାକାଣ୍ଡରେ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନ ମୁଡ୍ରେ ରହିଛି ଦିଲ୍ଲୀ ପୋଲିସ। ଅନେକ ମାମଲା ରୁଜୁ କରାଯାଇଛି ଏବଂ ହିଂସାକାରୀଙ୍କୁ ଚିହ୍ନଟ ମଧ୍ୟ କରାଯାଉଛି। ସେପଟେ ଆହତ ପୋଲିସ କର୍ମଚାରୀଙ୍କୁ ହସ୍ପିଟାଲରେ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।